Hello friends, Jai Jagannath. Welcome back to my another food video. I hope guys you all are doing well. ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଉପରୁ ମାନେ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ସେମିତି ଦିଅନ୍ତୁ। ଏଇଟା ଦେଖନ୍ତୁ କ'ଣ ହେଇଛି ନା, ସାବିତ୍ରୀ ଦିନ ମୁଗକୁ ବତୁରେଇଥିଲି, ଯେଉଁ ଖାଆନ୍ତି, ସେଇଟା ବଳି ଯାଇଥିଲା, ଫ୍ରିଜ୍ରେ ଥିଲା। ଏଇଟା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଏଥିପାଇଁ ଆପଣ ଭାବନ୍ତୁନି ଯେ ଏବେ ଅପଲୋଡ଼ କରୁଛି ମାନେ ମୁଁ ତାକୁ ବାସି ଏତେ ଦିନ ରଖିଛି, ସେଇଟା ନୁହେଁ। ଏଇଟା ମୁଁ ନା ସବୁ ଜିନିଷ ଯେତେବେଳେ ନୂଆ କିଛି ଆଇଟମ୍ ଡିଶ୍ ବନାଏ, ତାକୁ ଆଗେ ଟ୍ରାଏ କରେ, ଭଲ ଲାଗିଲେ ଦେନ୍ ଆପଣଙ୍କ ପାଖକୁ ସେୟାର କରେ, ଅଦରୱାଇଜ୍ ତାକୁ ପୁଣି ଡିଲିଟ୍ କରିଦିଏ। ତ ଏଇଟା ହେଉଛି ଦେଖନ୍ତୁ ସେ ମୁଗ। ଏଥିରେ ଚାଉଳ ଗୁଣ୍ଡ ପକାଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ସେଇଟା ନଥିଲା, ମୋ ପାଖେ ଥିଲା ବେସନ। ତ ବେସନକୁ ସେଇଥିରେ ଗୋଳେଇଦେଲି ଆଗେ ଭଲସେ, ତାକୁ ଫାଇନ୍ ପେଷ୍ଟ କରିଦେଲି ମୁଗକୁ। ସେଇଥିରେ ନା ବେସନ ଗୋଳେଇଦେଲି, ଟିକେ ଲୁଣ ପକାଇଦେଲି, ଆଉ କ'ଣ କଲି, ଟିକେ ନା ଜଷ୍ଟ ଚିନି ପକାଇଥିଲି ମିଠା ଲାଗିବ ବୋଲି। ଆଉ ନା କିଛି ନଥିଲା, ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଏତିକି ହିଁ ମୁଁ ଆଡ଼୍ କରିଛି, ଆଉ କିଛି ସବଜି ଆଡ଼୍ କରିନି। ଆପଣ ଯଦି ଚାହିଁବେ ସେଥିରେ ଗାଜର ବି କୋରେଇକି ପକାଇ ପାରିବେ, କିନ୍ତୁ ଏଥିପାଇଁ ମୁଁ ପକାଇଲିନି, ଯେମିତି ଆପଣଙ୍କୁ ଅନ୍ୟ ଭିଡ଼ିଓରେ କୁହେ, ଯଦି କିଛି ଟେଷ୍ଟ ଖରାପ ହେଲା ତ ମୋତେ ହିଁ ସବୁଯାକ ଖାଇବା ପାଇଁ ପଡ଼ିବ। କିନ୍ତୁ ସେଇଥିପାଇଁ ନା ମୁଁ ଯେତିକି ଥିଲା ସେତିକି ପକାଇଛି। ଆଉ ଗୋଟେ ଜିନିଷ କହିବି ନା, ଏଇଟା ବହୁତ କୁଇକ୍ ବନିଗଲା, ମାନେ 5 ମିନିଟ୍ସ ଭିତରେ। ହଜବେଣ୍ଡ ବାହାରିବେ ବୋଲି ମାନେ ରେଡ଼ି ହେଇକି ଥିଲେ, ମୁଁ କହିଲି କି ଟିକେ ରୁହ, 5 ମିନିଟ୍ ଭିତରେ ଟିଫିନ୍ ବନେଇ ଦେଉଛି। ତ ମାନେ ଆରାଉଣ୍ଡ 5 ମିନିଟ୍ସ ଭିତରେ ଏଇଟା ହେଇଗଲା, ବେଶୀ ଟାଇମ୍ ଲିଏନି କି ଏଇଟା ସିଝିବା ପାଇଁ କିଛି ନାହିଁ। ତେଣୁ ଏଇଟା ବି ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.